ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଭାରତୀୟ ପାରମ୍ପରିକ ଔଷଧକୁ ଆନ୍ତର୍ଜାତୀୟ ସ୍ୱୀକୃତି। ଭାରତର ପାରମ୍ପରିକ ଔଷଧକୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଭାରତୀୟ ପାରମ୍ପରିକ ଔଷଧର ଅଧିକ ପ୍ରଚାର ପ୍ରସାର ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରାଯାଇଛି। ଏହି କ୍ରମରେ ଗୁଜରାଟର ଜାମନଗରରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଏକ ଗ୍ଲୋବାଲ ସେଣ୍ଟର ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ମିଳିତ ସହଯୋଗରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏହାକୁ ନେଇ ହୁ ସହିତ ଆୟୁଷ ମନ୍ତ୍ରାଳୟ ଚୁକ୍ତି ସ୍ୱାକ୍ଷରିତ ହୋଇସାରିଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର ସହିତ ସଂଯୋଗ ହେବ ଭୋଟର କାର୍ଡ। ଆଧାର ସହିତ ଭୋଟର ପରିଚୟ ପତ୍ର ସଂଯୋଗ ହେବ। ନିର୍ବାଚନ ପ୍ରକ୍ରିୟାର ମତଦାନକୁ ଆହୁରି ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଭୋଟର ପରିଚୟ ପତ୍ର ସହିତ ଆଧାର ସଂଯୋଗକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଆଇନ ମନ୍ତ୍ରୀ କିରଣ ରିଜିଜୁ ସଂସଦରେ ପ୍ରକାଶ କରିଛନ୍ତି। ଏହା କରାଗଲେ ଦେଶରେ ନିର୍ବାଚନ ପ୍ରକ୍ରିୟାର ଭୋଟଦାନକୁ ଅଧିକ ସ୍ୱଚ୍ଛ କରାଯିବା ସହିତ ବିଦେଶରେ ରହିଥିବା ଭାରତୀୟମାନେ ମଧ୍ୟ ଅନଲାଇନ୍ ବ୍ୟବସ୍ଥାରେ ଭୋଟ ଦେଇପାରିବେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଲୋକସଭାରେ ପ୍ରବାସୀ ଭାରତୀୟଙ୍କ ଭୋଟ ଅଧିକାରକୁ ନେଇ କୁହାଯାଇଥିବା ଏକ ପ୍ରଶ୍ନର ଉତ୍ତରରେ ରିଜିଜୁ ଏହାର ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିବିସି କ୍ରୀଡ଼ା ସମ୍ମାନରେ ମୁଖ୍ୟମନ୍ତ୍ରୀ ମହିଳା ହକି ଦଳକୁ କଲେ ସମ୍ମାନିତ। ହକି ସହିତ ରହିଛି ଓଡ଼ିଶାର ସ୍ୱତନ୍ତ୍ର ସମ୍ପର୍କ, ବିଶେଷ ଅନୁରାଗ। ଦିଲ୍ଲୀରେ ବିବିସିର କ୍ରୀଡ଼ା ସମ୍ମାନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବିସିର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆୟୋଜିତ କ୍ରୀଡ଼ା ସମ୍ମାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଭାରତୀୟ ମହିଳା ହକି ଦଳ ସମ୍ମାନକୁ କରିବା ସହିତ ଓଡ଼ିଶାର ହକିର ଲୋକପ୍ରିୟତା ସମ୍ପର୍କରେ ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତର ପ୍ରତିଭାବାନ ମହିଳା ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ଖବର, 5 ଦିନିଆ ରିମାଣ୍ଡରେ ଯିବେ ଶର୍ମିଷ୍ଠାଙ୍କ ସହିତ 4 ଜଣ। ଖୋଲିବ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ରହସ୍ୟ। ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ସହ ଝୁନା, ନିରଞ୍ଜନ ଏବଂ ରଞ୍ଜନଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଚାନ୍ଦବାଲି କୋର୍ଟ ଅନୁମତି ଦେଇଛନ୍ତି। 10 ଦିନ ରିମାଣ୍ଡରେ ନେବାକୁ ଜିଏମ୍ସି କୋର୍ଟରେ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ। ତେବେ 5 ଦିନ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଆସନ୍ତାକାଲିଠାରୁ 3 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଯିବେ 4 ଜଣ ଅଭିଯୁକ୍ତ। ଆଜି ଗିରଫ ହୋଇଥିଲେ ମଧ୍ୟ ଜିଏମ୍ସି କୋର୍ଟରେ ହାଜର କରିଥିଲା ମଧ୍ୟ କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଜାତୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍, ପୁନିତ ରଚିଲେ ରେକର୍ଡ। ରାଜ୍ୟ କ୍ରୀଡ଼ା ଯୁବ ସେବା ବିଭାଗ ଏବଂ ଭାରତୀୟ ଭାର ଉତ୍ତୋଳନ ମହାସଂଘର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କିଟ୍ ବିଶ୍ୱବିଦ୍ୟାଳୟ ଇଣ୍ଡୋର ହଲରେ ଚାଲିଥିବା ଜାତୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍ରେ ଆଜି ଓଡ଼ିଶାର ପୁନିତ ଚନ୍ଦ୍ର ସାହୁ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ପୁରୁଷ ଜୁନିୟର 96 କେଜି ବର୍ଗର ପୁନିତ କ୍ଲିନ୍ ଆଣ୍ଡ ଜର୍କରେ 187 କେଜି ଭାର ଉତ୍ତୋଳନ କରି ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବର୍ଗରେ ପୁନିତ ସ୍ନାଚର 121 କେଜି ସହିତ ମୋଟ 288 କେଜି ଭାର ଉତ୍ତୋଳନ କରି ର୍ୟାଙ୍କ ଟେବୁଲରେ ମଧ୍ୟ ପଞ୍ଚମ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଦେଶର 74 ଜଣ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଏହି ସମ୍ମାନ ଦୁଇଟି ପର୍ଯ୍ୟାୟରେ ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସଫଳତା ଲାଭ କରିଥିବା ଓଡ଼ିଶାର 7 ଜଣ ପରିଚିତ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର ଲାଗି ମଧ୍ୟ ମନୋନୀତ କରାଯାଇଥିଲା। ପରବର୍ତ୍ତୀ ଖବର, ଏପ୍ରିଲ 1ରେ ପିଲାଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ, ଏହା କହିଛନ୍ତି ଧର୍ମେନ୍ଦ୍ର। ପରୀକ୍ଷା ପାଇଁ ଡରୁଥିବା ପିଲାମାନଙ୍କୁ ଭୟମୁକ୍ତ ଏବଂ ଚାପମୁକ୍ତ ହେବାକୁ ପରାମର୍ଶ ଦେବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଯାଇଛି ନୂତନ ଯୋଜନା, ନାଁ ରହିଛି ପରୀକ୍ଷା ପେ ଚର୍ଚ୍ଚା, ଯାହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ କରିଛନ୍ତି। ପ୍ରଧାନ କହିଛନ୍ତି, ପରୀକ୍ଷାକୁ ନେଇ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ରହୁଥିଲା, ଯାହା ସେମାନଙ୍କ ମାନସିକତା ଉପରେ ନକାରାତ୍ମକ ପ୍ରଭାବ ପକାଉଥିଲା। ଏବେ କିନ୍ତୁ ପିଲାଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ଏପରି ମଧ୍ୟ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, ତୁରନ୍ତ ଶ୍ରୀମନ୍ଦିର ସମସ୍ତ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଅନ୍ତୁ, ଏହା କହିଛନ୍ତି ଜଗନ୍ନାଥ ସେନା। ତୁରନ୍ତ ଶ୍ରୀମନ୍ଦିର ସମସ୍ତ ଦ୍ୱାର ଭକ୍ତଙ୍କ ପାଇଁ ଖୋଲିଦେବା ସହିତ ହରିଟେକ୍ କରିଡର ପ୍ରକଳ୍ପ ପାଇଁ ବେଆଇନ ନିର୍ମାଣ ବନ୍ଦ ରଖିବା ଦାବିରେ ଜଗନ୍ନାଥ ସେନାର ବିକ୍ଷୋଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀ ଜଗନ୍ନାଥ ସେନା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ସେଠାରେ ଦାହ କରାଯାଇଛି। ଭକ୍ତଙ୍କ ପାଇଁ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ କେବଳ ପୁରୀବାସୀଙ୍କ ପ୍ରବେଶ ହୋଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଡହଡହ ଖରାରେ ମଧ୍ୟ ଲମ୍ବା ଲାଇନରେ ଠିଆ ହୋଇ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, ସବୁଆଡ଼େ ବିଜେଡି ଖାତା ଖୋଲିଲା, ନୂଆପଡ଼ାରେ ଫେଲ୍ ମାରିଲା। ପୌର ନିର୍ବାଚନ ବିଜେଡିକୁ ଐତିହାସିକ ସଫଳତା ମିଳିଛି। 105 ପୌର ଏବଂ ଏନ୍ସି ଅଧ୍ୟକ୍ଷ ପାଇଁ ଭୋଟ ଗଣତି ହୋଇଥିବା ବେଳେ 73ଟି ଆସନରେ ବିଜେଡି ମଧ୍ୟ ବିଜୟୀ ହୋଇଛି। ସେହିପରି ବିଜେପି 16, କଂଗ୍ରେସ 7 ଏବଂ ସ୍ୱାଧୀନ ପ୍ରାର୍ଥୀ 9ଟି ଆସନରେ ମଧ୍ୟ ବିଜୟୀ ହୋଇଛନ୍ତି।
ବିଜେଡି 30ଟି ଜିଲ୍ଲାର 29ଟି ଜିଲ୍ଲାରେ ଖାତା ଖୋଲିପାରିଥିବା ବେଳେ ଗୋଟିଏ ଜିଲ୍ଲାରେ ମଧ୍ୟ ଖାତା ଖୋଲିବାକୁ ସକ୍ଷମ ହୋଇପାରିନାହିଁ। ପରବର୍ତ୍ତୀ ଖବର, ବାବର ଅଲିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବେ ଯୋଗୀ ସରକାର। ବିଜେପିକୁ ଭୋଟ ଦେବା ପାଇଁ ଏବଂ ବିଜେପି ସରକାର ଗଠନ ହେବା ପରେ ଖୁସିରେ ମିଠା ବାଣ୍ଟିବା ଘଟଣାରେ କୁଶୀନଗରରେ ବାବର ଅଲି ନାମକ ଜଣେ ମୁସଲିମ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣା ଏବେ ନୂତନ ମୋଡ଼ରେ ନେଇଯାଇଛି। ବାବରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ଲକ୍ଷ ଟଙ୍କା ଦେବେ ବୋଲି ଜଣାପଡ଼ିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ପୂର୍ବରୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚାରେ ବିଦ୍ୟାର୍ଥୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଏପ୍ରିଲ 1 ତାରିଖରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବେ। ଚଳିତ ଥର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ପଞ୍ଚମ ସଂସ୍କରଣ ଆୟୋଜନ କରାଯିବ। ଏ କାର୍ଯ୍ୟକ୍ରମକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପ୍ରିଲ 1 ସକାଳ 11ଟାରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ପଞ୍ଚମ ସଂସ୍କରଣ ଆୟୋଜିତ କରାଯିବ। ଏଥିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 1000 ବିଦ୍ୟାର୍ଥୀ ମଧ୍ୟ ସେଥିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଏକକ ସନ୍ତାନ ନୀତିର ପରିଣାମ, ଅବସର ବୟସ ସୀମା ବଢ଼ିଲା। ଗତ ଦଶନ୍ଧି ଧରି ଚାଇନା ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏକ ସନ୍ତାନ ନୀତି ପ୍ରଣୟନ କରିଥିଲା। ବର୍ତ୍ତମାନ ଚାଇନାକୁ ଏହାର ପରିଣାମ ଭୋଗିବାକୁ ପଡୁଛି। ଏକ ରିପୋର୍ଟରେ କୁହାଯାଇଛି, ଚାଇନାର କମ୍ୟୁନିଷ୍ଟ ପାର୍ଟି ସରକାର ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି କରିବାକୁ ଯାଉଛନ୍ତି। ଇନ୍ ସାଇନ୍ସ ରୋବରରେ ପ୍ରକାଶିତ ଅନୁଯାୟୀ, ମାର୍ଚ୍ଚ 1ରୁ ଚାଇନାର କମ୍ୟୁନିଷ୍ଟ ପାର୍ଟି ପେନ୍ସନ ପାଣ୍ଠିର ସମସ୍ୟାର ସମାଧାନ ପାଇଁ ବିଳମ୍ବିତ ଅବସର ନୀତି ଉପରେ କାର୍ଯ୍ୟକାରୀ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ବାଇକ୍ ସହିତ ଉଡ଼ିଗଲେ ଯୁବକ। ପୋଲିସ ସୂଚନା ଅନୁଯାୟୀ, ସକାଳ ପ୍ରାୟ 10ଟା ବେଳେ ଏ ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ଇନ୍ଦ୍ରଜିତ ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ସହ ଏକ ବାଇକ୍ରେ କଟାପଙ୍ଗିଠାରୁ ନିଜ ଗାଁକୁ ବାଇକ୍ ଯୋଗେ ଫେରୁଥିଲେ। ହେଲେ ରାସ୍ତାରେ ବାଇକ୍ ପଞ୍ଚର ହେଉଥିବା ନେଇ ତାଙ୍କ ସ୍ଥାନୀୟଙ୍କୁ ବାଇକ୍ରୁ ଓହ୍ଲାଇ ସେ ନିଜେ ବାଇକ୍ କରୁ ଯାଉଥିବା ବେଳେ କିଟିମୁଣ୍ଡା ରାସ୍ତା କଡ଼ରେ ମାଓବାଦୀମାନେ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ସଂସ୍ପର୍ଶରେ ଆସିଥିଲେ। ଫଳରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ମାତ୍ରାରେ ହୋଇଥିଲା ଯେ ଇନ୍ଦ୍ରଜିତ ବାଇକ୍ ସହିତ ମଧ୍ୟ ସେ ଉଡ଼ି ଯାଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ୟୁଜି ନାମଲେଖା ପାଇଁ ଏପ୍ରିଲ 2ରୁ 30 ତାରିଖ ମଧ୍ୟରେ ଆବେଦନ। ଏଣିକି +2ର ମାର୍କ ନୁହେଁ, ଏକକ ପ୍ରବେଶିକା ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ନାତକ ଅଧ୍ୟୟନ କରିପାରିବେ। ଦେଶର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ ୟୁଜି 3 ଏବଂ ତଥା ସ୍ନାତକ ନାମଲେଖା ପାଇଁ ପିଲାମାନଙ୍କୁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ଏଥିଲାଗି ସର୍ବଭାରତୀୟ ସ୍ତରରେ ଏକକ ୟୁଜି ପ୍ରବେଶିକା ପରୀକ୍ଷା ଆୟୋଜନ ମଧ୍ୟ କରାଯିବ। ଏନ୍ଟିଏ ତଥା ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏହାକୁ ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ଆସନ୍ତା ଏପ୍ରିଲ 2 ତାରିଖରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 60,000 କୋଟି ଛୁଇଁବ କାମଚଲା ବଜେଟ୍। ଆଉ 2 ଦିନ ପରେ ଅର୍ଥାତ୍ ରାଜ୍ୟ ସରକାର ଆସନ୍ତା 2022 ଏବଂ 23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ବଜେଟ୍ ଆଣିବେ କାମଚଲା ବଜେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଏହାକୁ ଅନୁମୋଦନ କରାଯାଇଛି। ବଜେଟର ସାମାଜିକ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସଂକ୍ରାନ୍ତରେ ମନ୍ତ୍ରିପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ମୋଟ କାମଚଲା ବଜେଟ୍ ଆକାର ପ୍ରାୟ 60,000 କୋଟି ଟଙ୍କା ଛୁଇଁପାରେ ବୋଲି ଆକଳନ ମଧ୍ୟ କରାଯାଇଛି। ପୌର ନିର୍ବାଚନ ସରିବା ସହିତ ରାଜ୍ୟର ପୌରାଞ୍ଚଳକୁ ଆଦର୍ଶ ଆଚରଣ ବିଧି ମଧ୍ୟ ଉଠିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 26ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ପୂର୍ବାହ୍ନରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏହି କ୍ୟାବିନେଟ୍ ବୈଠକରେ 26ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବିଧାନସଭା ଚାଲିଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇନାହିଁ। ହେଲେ ବିଶ୍ୱସ୍ତ ସୂତ୍ର ମିଳିଥିବା ସୂଚନା ଅନୁଯାୟୀ, କୃଷି ଏବଂ କୃଷକଙ୍କ ବିକାଶ ନିମନ୍ତେ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା କାଳିଆ ଯୋଜନାର ଅବଧି ମଧ୍ୟ ବୃଦ୍ଧି କରାଯିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ସମାପ୍ତ ହେବା ପରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କଲେଜ ଏବଂ ବିଶ୍ୱବିଦ୍ୟାଳୟ 100 ମିଟର ପରିଧିରେ ତମାଖୁ ବିକ୍ରିକୁ ନିଷେଧ ପାଇଁ ୟୁଜିସିର ନିର୍ଦ୍ଦେଶ। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକ ତମାଖୁ ମୁକ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଶେଷ ଗୁରୁତ୍ୱ ଦେଇଛନ୍ତି। ୟୁଜିସି ପକ୍ଷରୁ ଏକ ସମ୍ପର୍କିତ ଏକ ମାର୍ଗଦର୍ଶିକା ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ପାଇଁ ଜାରି ହୋଇଛି। ମାର୍ଗଦର୍ଶିକା ଅନୁଯାୟୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ ଗୁଟଖା, ଖଇନି, ସିଗାରେଟ ଆଦି ତମାଖୁ ଜାତୀୟ ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ବାରଣ କରାଯିବ। ଏଥିସହିତ ଶିକ୍ଷାନୁଷ୍ଠାନର 100 ମିଟର ପରିଧି ମଧ୍ୟରେ କୌଣସି ତମ୍ବାଖୁ ଜାତୀୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ଖୋଲିଲା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଯାଇଛି। କରୋନା ପାଇଁ ବନ୍ଦ ରହିଥିବା କେନ୍ଦ୍ରଗୁଡ଼ିକ ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଛି। କରୋନା ସ୍ଥିତିରେ ସୁଧାର ଆସିଥିବାରୁ ସ୍ୱାଭାବିକ ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସକାଳ 7:30ରୁ 9:30 ଯାଏଁ ମଧ୍ୟ ଚାଲିଛି। ମାସର 25 ଦିନ ଚାଲିବାକୁ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୂର୍ବ ଭଳି ସକାଳ ଜଳଖିଆ ଏବଂ ରନ୍ଧା ଗରମ ଖାଦ୍ୟ ପରସାଯିବାର ମଧ୍ୟ ବନ୍ଦୋବସ୍ତ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କିଛି ନେତାଙ୍କ ସହିତ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ରହିଥିବା ନେଇ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ପ୍ରସଙ୍ଗକୁ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ ବୋଲି ସୂଚନା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କେଉଁ ମନ୍ତ୍ରୀଙ୍କୁ ଭେଟିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ରାଜ୍ୟର ଉଷୁନା ଉଠାଣ ଆବାସ ଯୋଜନାରେ ଘର ଯୋଗାଣ, କୋଇଲା ରାଜଭର ବୃଦ୍ଧି, ବିପର୍ଯ୍ୟୟ ପ୍ରତିରୋଧକ ଭିତ୍ତିଭୂମି ନିମନ୍ତେ ପୂର୍ବରୁ ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ମଧ୍ୟ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। କରୋନା କଟକଣା ମଧ୍ୟରେ 47 ଦିନ ପାଇଁ ପ୍ରଶାସନ ଅନୁମତି ଦେଇଛନ୍ତି। ଅମରନାଥ ଯାତ୍ରା ଜୁନ୍ 30ରୁ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଜମ୍ମୁ କାଶ୍ମୀର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଯାତ୍ରା ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଆଜି ଅପରାହ୍ନରେ ଅମରନାଥ ବୋର୍ଡ ସହିତ ଏକ ମିଟିଂ ବୈଠକ କରିଥିଲେ। ବୈଠକ ପରେ ଜୁନ୍ 30ରୁ ଯାତ୍ରା ଆରମ୍ଭ ହେବ ବୋଲି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.